ଆସନ୍ତା ଡିସେମ୍ବର 8 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସେ ଦୁଇଟି ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି ସୂଚନା ମିଳିଛି। ବରୁଣେଇଠାରେ ବହୁ ପ୍ରତୀକ୍ଷିତ ପାଇକ ବିଦ୍ରୋହ ସ୍ମାରକୀର ଶିଳାନ୍ୟାସ କରିବେ ରାଷ୍ଟ୍ରପତି। ସେହିପରି ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ସମାରୋହର ସ୍ୱତନ୍ତ୍ର ଉତ୍ସବରେ ସେ ସାମିଲ ହେବେ। ବରୁଣେଇ କାର୍ଯ୍ୟକ୍ରମ ସମ୍ପର୍କରେ ସରକାରୀ ଭାବେ କୌଣସି ସୂଚନା ଦିଆଯାଇନାହିଁ। ତେବେ ବାଣୀ ବିହାର ପ୍ଲାଟିନମ୍ ଜୁବଲିରେ ସାମିଲ ହେବାକୁ ରାଷ୍ଟ୍ରପତି ସମ୍ମତି ଦେଇଥିବା କୃଷିମନ୍ତ୍ରୀ ଅରୁଣ ସାହୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ତେବେ ରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟସୂଚୀ ଚୂଡ଼ାନ୍ତ ହୋଇନଥିଲେ ବି ଅପରାହ୍ନରେ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବଲିରେ ସାମିଲ ହେବେ ବୋଲି ସୂଚନା ମିଳିଛି। ଶ୍ରୀ କୋବିନ୍ଦ ରାଷ୍ଟ୍ରପତି ହେବା ପରଠାରୁ ଏହା ହେବ ତାଙ୍କର ତୃତୀୟ ଓଡ଼ିଶା ଗସ୍ତ।